ନରେନ୍ଦ୍ର ଥାଇ ଗାଳିଦେଲେ ତମେ ବସନ୍ତି, ହସିଦେଲେ ପାଦେ ଲୋଟି ଯାଆନ୍ତି। ମନ ଖୋଜିଥିଲେ 22 ପାହାଚ ଉପର ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥ ମୁଁ ଯଦି ତମ ଝିଅ ହୁଅନ୍ତି।
କେଉଁଠୁ ଆଣିଲ?
ଆରେ, ସେଇଆଣି ମାରିଥିଲା, ତା ମାଉଁସ ବଳିଲା।
ଆଉ ତମେ କେମିତି ଜାଣିଲ ତାଙ୍କର ବଳିଛି ବୋଲି?
ସେ ଫୋନ କରିଥିଲା ତ।
ତମେ ତ କେତେବେଳୁ ଗଲଣି, ଯାଇଥିଲ ବୋଧେ ଆଣିବାକୁ। ଆଉ ମିଛରେ କ'ଣ କହୁଛ?
ସେ ମାରିଥିଲା ଟିକେ, ପୁଣି ଆଉ ମରା କହିଲେ ଆଣିଥାନ୍ତି ନା ନ ମରା କହିଲେ ଆଣିଥାନ୍ତି।
ହଁ, ସମସ୍ତେ ନେଇଗଲେ ବୋଧେ ବାଣ୍ଟିକିରି। ହଁ, ସେଇ କଥା କହୁନା ଆଉ।
ଲୁଣ ଦିଟା ପକେଇ ସେଥିରେ।
ପକଉନା।
ଦଉନୁ ଇଏ ତ।
ତମେ ଚିକେନ ଖାଇବ, ମୁଁ କ'ଣ ଖାଇବି? ଆଁ? ଏ ମସଲା ତ ସ୍ମେଲ୍ ହେଉନି। ଏ ଚିକେନ ପକେଇକି ଏକାଥରେ କଷୁନା। ଏ ଧୋଇଦେଲ ନା ନାଇଁ ବା?
ଆଉ ସେଇଥିରେ ଜରିରେ ଦେଇଥିଲା ଟିକେ।
500 ନା 700?
500 ଖଣ୍ଡେ ତ ହବ।
ହଁ, ତମ ତିନି ଜଣ ତ ଖାଇବ, ହେଇଯିବନି।
ଓଜନ ହେଇଛି ନା କ'ଣ ହେଇଛି?
କେଉଁଠି ମାନେ କାହାର ଏଇ ଗାଁରୁ ନା?
ହଁ, ସେ ଅଞ୍ଚଳରେ ଗୋଟେ କିଏ ଫାର୍ମ କରିଛି ବାଉରି ଘର।
ତ ମୁଁ ଏତକ ପାନ ତିଆରି କରିକିରି ଥୋଇଛି, ମୋତେ ଆସେନି ଜମା। ତ ଇଏ ହେଇଛି କି ନାହିଁ ସେ ଆସିଲେ ଦେଖିକିରି କହିବେ। ତ ଏବେ ହେଲା ସବୁ ଆଜି ବୁଧବାର ତ ଘର ଦ୍ୱାର ସବୁ ହେଲା ପୋଛାପୋଛି। ସେ ଲାଇଟ୍ ଲାଗିଛି ବା। ଆଉ ସେ ସେମିତି କ'ଣ ନେବୁ? ହାଁ, ଆଉ ତ ଏପଟେ ଅଛି, ଯାଉଛି। ତ ଘର ଦ୍ୱାର ସବୁ ହେଲା ପୋଛାପୋଛି କରିଦେଇଛି। ତ ମନେ ରଖିବେ ସବୁବେଳେ ଯେଉଁ ଲିକ୍ୱିଡ଼ ପକେଇକି ଘର ପୋଛନ୍ତୁ କି କ'ଣ ସବୁ ପକେଇକିରି ଘର ପୋଛୁଥାନ୍ତୁ, ତ ବୁଧବାର ଦିନ ଯଦି ହେଲା ଲିମ୍ବ ପତ୍ର ପକେଇକିରି ହେଲା ଘର ପୋଛାପୋଛି କରନ୍ତି, ତ ନକାରାତ୍ମକ ଶକ୍ତି ହେଲା ହ୍ରାସ ପାଏ। ତେଣୁକରି ଆଉ ମୁଁ ଘର ପୋଛିଲା ବେଳେ ଭିଡ଼ିଓ ସୁଟ୍ କରିବା ପାଇଁ ଆୟୁ ହେଲା ସିଆଡ଼େ କୁଆଡ଼େ ଥିଲା, ଆଉ ତାପରେ ମୋର ବି ଷ୍ଟାଣ୍ଡ ଫାଣ୍ଡ କିଛି ନାହିଁ ଭିଡ଼ିଓ ବନେଇବା ପାଇଁ, ତ ଆଉ ପୋଛିଲା ସମୟରେ ବି ଭିଡ଼ିଓ କରିପାରିଲିନି। ତ ଏବେ ଯାଉଛି ଫୁଲ ତୋଳିବି।